ଦେଖନ୍ତୁ, ପବିତ୍ର ହୋଲି ପର୍ବ ରହିଛି ଆଜି, ଯାହାକି ଗତ ଦେଖିଥିଲେ ଯେହେତୁ ଦୋଳ ବେଦୀକୁ ଯେଭଳି ଭାବରେ ଦୋଳ ଗୋବିନ୍ଦ ଏବଂ ମଦନ ମୋହନ ଓହ୍ଲେଇ ଆସିଥିଲେ ଏବଂ ଲୋକଙ୍କ ସହିତ ହୋଲି ଖେଳିଥିଲେ। ଏବଂ ଆଜି କିଭଳି ଦେଖନ୍ତୁ, ସମସ୍ତେ ବଡ଼ ଦାଣ୍ଡରେ ପୁରା ଏକାକାର ହେଇଯାଇଛନ୍ତି, ହୋଲି ଖେଳୁଛନ୍ତି ସମସ୍ତେ ଏବଂ ଭାଇଚାରାର ସମ୍ପର୍କ ହୋଲି ରହିଛି। କାହିଁକିନା ଆମେ ଦେଖିଥିଲେ ଏଇଠି ପ୍ରାୟତଃ ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି ଏବଂ ହୋଲି ଖେଳିବା ପାଇଁ ମଧ୍ୟ ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସିଥାନ୍ତି, କାହିଁକିନା ଏଠି ନିଆରା ହୋଲି ଥାଏ। ସବୁବେଳେ ହର୍ବାଲ ହୋଲି ସମସ୍ତେ ପସନ୍ଦ କରିଥାନ୍ତି ଏବଂ ହର୍ବାଲ ହୋଲିରେ ମଧ୍ୟ ସମସ୍ତେ ହୋଲି ଖେଳିଥାନ୍ତି। ଦେଖନ୍ତୁ କିଭଳି ଭାବରେ ଭାଇଚାରାର ହୋଲି ଖେଳାଯାଉଛି ଏବଂ ସମସ୍ତେ ସମସ୍ତଙ୍କୁ ଏଇ ରଙ୍ଗ ଅବିର ଦେଇକି କିଭଳି ଭାବରେ ନିଜକୁ କୋଳେଇ ନେଉଛନ୍ତି। ଏବଂ ଏତେ ବଡ଼ ପର୍ବ ରହିଛି ଯାହାକି ରାଗ ଦେଶ ସବୁଠାରୁ ଆଜି ଦୂରେଇ ଯାଇଥାଏ। ଏବଂ କିଛି ଆମେ ଆଲୋଚନା କରିବା, କିଭଳି ଦେଖୁଛନ୍ତି। आप कहाँ से आए, क्या बताएंगे?
छत्तीसगढ़ से आए हैं।
क्या बताएंगे होली के बारे में?
बहुत अच्छा लगता है, हम लोग हर साल आते हैं होली में जगन्नाथपुरी में, भगवान जगन्नाथ के साथ होली खेलते हैं।
ନିଶ୍ଚିତ ଆମେ ଦେଖିଥିଲେ ଯାହା ଓଡ଼ିଶା ବାହାରୁ ମଧ୍ୟ ଆସୁଛନ୍ତି, ହୋଲି ଖେଳୁଛନ୍ତି ଏବଂ ମହାପ୍ରଭୁଙ୍କ ସହିତ ହୋଲି ଖେଳି ଅଛନ୍ତି। ଆଜି ସାଧାରଣ ଲୋକଙ୍କ ସହିତ ହୋଲି। क्या बताएंगे, कहाँ से आए?
हम लोग बीजा दुर्ग जिला छत्तीसगढ़ से आए हैं। हर साल आते हैं, मजा आता है भगवान के दर्शन करने में, यहाँ को होली खेलने में। वातावरण बहुत अच्छा है उड़ीसा का, जगन्नाथपुरी का बहुत अच्छा लगता है हम लोग को, बहुत प्यारा लगता है। भगवान जगन्नाथ के आशीर्वाद से हम लोग हर साल आते हैं और आते रहेंगे। बहुत अच्छा लग रहा है हम लोग को होली खेलने में, यहाँ शांत वातावरण है।
क्या बताएंगे?
हम छत्तीसगढ़ बेमेतरा जिला से हैं। यहाँ होली में हर साल आते हैं, समुद्र में स्नान करते हैं और भगवान का दर्शन करते हैं। होली में बहुत पसंद आता है, बहुत अच्छा लगता है। और यहाँ
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ମଧ୍ୟ ହୋଲି ଖେଳିବା ପାଇଁ ପୁରୀକୁ ଆସିଥାନ୍ତି ଛତିଶଗଡ଼ର ଏହି ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ରାଜସ୍ଥାନର ମଧ୍ୟ ପର୍ଯ୍ୟଟକ ଥାନ୍ତି ବିଶେଷ ଭାବେ। क्या बताएंगे, आप राजस्थान से आए होली खेलने के लिए फिर?
बिल्कुल साहब, हम होली खेलने के लिए राजस्थान से आए हैं और यहाँ पे आके बहुत अच्छा लगा। भगवान जगन्नाथ जी से कामना करते हैं कि सभी का जीवन मंगलमय हो और ऐसे ही रंगों का त्यौहार हंसी खुशी से मनाते रहे हम। बहुत धन्यवाद।
ଯାହା ଆମେ କହୁଥିଲେ କିଭଳି ଭାବରେ ସମସ୍ତଙ୍କର ହସି ଖୁସି ହଉ ଏବଂ କିଭଳି ଦେଖୁଛନ୍ତି ଆଜିର ହୋଲି, ପବିତ୍ର ହୋଲିକୁ ଯେଉଁ ସାଧାରଣ ଗୋଟେ ସନ୍ଦେଶ ଯାଏ ଯେ କେମିକାଲ ହୋଲି ନ ଖେଳାଯାଉ, ହର୍ବାଲରେ ଖେଳାଯାଉ।
ବର୍ତ୍ତମାନ କ'ଣ କି ଏ ଯେଉଁ ହୋଲି ପର୍ବ ଅଛି, ଏ ଏକ ପବିତ୍ର ପର୍ବ ଅଛି। କାରଣ ଆମର କଥା ଅଛି, ଦୋଳେ ତୁ ଦୋଳ ଗୋବିନ୍ଦମ। ଭଗବାନ ଯେତେବେଳେ ଦୋଳ ଉପରକୁ ରାଧାକୃଷ୍ଣ ଆସନ୍ତି, ଏ ସମୟରେ ଶୀତଟା ଅପସରି ଯାଇ ବସନ୍ତ ଆସିଯାଇଥାଏ। ବସନ୍ତ ଋତୁରେ ଏଇ ଯେଉଁ ହୋଲି ପର୍ବକୁ ପାଳନ କରାଯାଇଥାଏ। ରାଧାକୃଷ୍ଣ ଏକା ନୁହେଁ, ଭାରତବର୍ଷର ସମସ୍ତ ସବୁ ଧର୍ମ ସବୁ ବର୍ଣ୍ଣ ଲୋକମାନଙ୍କର ଏ ଗୋଟେ ଭାଇଚାରା ପର୍ବ ଥିବା କାରଣରୁ ହର୍ବାଲ ରଙ୍ଗରେ ଆମେ ରଙ୍ଗାୟିତ କରିବା, କୌଣସି କେମିକାଲ ରଙ୍ଗ ବ୍ୟବହାର କରିବା ନାହିଁ, କାରଣ କେମିକାଲ ଦ୍ୱାରା ଆମ ଶରୀରରେ କ୍ଷତି ହେଉଛି, ସ୍କିନ୍ କ୍ଷତି ହେଉଛି। ତେଣୁ ଏ ପର୍ବକୁ ପାଳନ କରିବା ପାଇଁ ଆମେ ଏକ ସନ୍ଦେଶ ଦେଉଛୁ ଯେ ସମସ୍ତେ ହୋଲି ପାଳନ କରନ୍ତୁ, ଭାଇଚାରା ପର୍ବକୁ ପାଳନ କରନ୍ତୁ, ନିଜ ନିଜ ଭିତରେ ଆତ୍ମୀୟତାକୁ ବଜାୟ ରକ୍ଷା କରନ୍ତୁ, ତା ସହିତ ନିଜକୁ ସେ ସମର୍ପିତ କରନ୍ତୁ, ଭାଇଚାରା ପର୍ବକୁ ପାଳନ କରନ୍ତୁ। କାରଣ ରାଧାକୃଷ୍ଣ ଏହି ପର୍ବରେ ନିଜେ ଓହ୍ଲି ଆସିଛନ୍ତି, ଦୋଳ ଉପରେ ଓହ୍ଲିଛନ୍ତି। ତେଣୁ ଏ ପର୍ବକୁ ଆମେ ପାଳନ କରୁଛୁ। ଏହା ପୁରୀରେ ନୁହେଁ, ଯେହେତୁ ପୁରୀ ଏକ ଧାମ ଅଛି, ପବିତ୍ର ଧାମ ଅଛି, ଏ ଧାମରେ ଆମେ ବହୁତ ଆଗରେ ପାଳନ କରୁଛୁ, ଘରେ ଘରେ ମିଶି ମଧ୍ୟ ଲୋକଙ୍କୁ ଏ ସନ୍ଦେଶ ଦେଉଛୁ।
ନିଶ୍ଚିତ ଭାବେ ଯାହା କହିବା, ଋତୁରାଜ ବସନ୍ତରେ ରଙ୍ଗୀନ ହୋଇପଡ଼ିଛି ଧରାପୃଷ୍ଠ। କାହିଁକି ନା ଯେତେବେଳେ ଗତକାଲି ଦେଖିଥିଲେ ଦୋଳ ବେଦୀକୁ ଯେତେବେଳେ ରାଧାକୃଷ୍ଣ ଓହ୍ଲେଇ ଆସିଥିଲେ ଏବଂ ସାଧାରଣ ଲୋକଙ୍କ ସହିତ ମାନବୀୟ ଲୀଳାଖେଳା କରାଯାଉଥିଲା ଏବଂ କିଭଳି ଭାବରେ ଫଗୁ ଖେଳରେ ସମସ୍ତେ ମସଗୁଲ ଥିଲେ ଏବଂ ଆଜି ହୋଲି କରାଯାଉଛି, ହୋଲି ମନାଉଛନ୍ତି ବଡ଼ ଦାଣ୍ଡରେ ଏକ ସ୍ୱତନ୍ତ୍ର ହୋଲି ମନାଯାଉଛି। ଏବଂ ଦେଖନ୍ତୁ କିଭଳି ଭାବରେ ଭାଇଚାରାର ସମ୍ପର୍କ ଏବଂ ଏଇ ହୋଲି ହେଉଛି ପବିତ୍ର ସମ୍ପର୍କ ରହୁଛି ଏବଂ ହୋଲି ଦ୍ୱାରା ହିଁ ଆମେ ଦେଖୁଛେ କିଭଳି ଭାବରେ ସମସ୍ତ ସମ୍ପର୍କ ମଧ୍ୟ ସୁଦୃଢ଼ ରହୁଛି ଏବଂ ବଡ଼ ଦାଣ୍ଡରେ ଅନନ୍ୟ ପରମ୍ପରା ଏଠି ହୋଲି ଖେଳାଯାଉଛି ଏବଂ ସମସ୍ତେ ମଧ୍ୟ ସେଇ ହାପି ହୋଲିର ଅଭିନନ୍ଦନ ଦେଉଛନ୍ତି, ସମସ୍ତେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଏବଂ ପ୍ରଥମ ତ କହିପାରିବା ମହାପ୍ରଭୁଙ୍କୁ ହୋଲି ଦିଆଯାଏ ଏବଂ ମହାପ୍ରଭୁଙ୍କୁ ହୋଲିରେ ପ୍ରଥମ ହୋଲି ସମର୍ପଣ କରାଯାଇ ସମସ୍ତେ ହୋଲି ଖେଳିଥାନ୍ତି ଏବଂ ପରିବାରରେ ସମସ୍ତେ ଆମେ ଯେଉଁଠିକି ଯାଉଛେ ମଧ୍ୟ ଦେଖୁଛେ ଯେ ପରିବାର ମଧ୍ୟରେ ମଧ୍ୟ ହସ ଖୁସି ଆସୁଛି ଏବଂ ଆମେ ମଧ୍ୟ ଆଶା କରିବା ଏ ପବିତ୍ର ହୋଲିରେ ସମସ୍ତେ ହସ ଖୁସି ଭରିଦେଉ।